ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତି, ତ ସେଥିପାଇଁ ଆମେ ସକାଳୁ ମନ୍ଦିର ବାହାରି ଗଲୁ। ସଂକ୍ରାନ୍ତି ତ ପ୍ରାୟ ଆମେ ମନ୍ଦିର ଯାଉ, ଆଉ ସମସ୍ତେ ବି ଏବେ ଯାଉଛନ୍ତି। ଆଉ ଥଣ୍ଡା ଯେହେତୁ ଲାଗୁଥିଲା, ତ ଆଉ ସକାଳୁ ଯାଇ ହେଲାନି। ତ ପ୍ରାୟ 8:30 ବାଜିଗଲାଣି ଏତେବେଳକୁ। ଆଉ ଏଇଠି କଥାବାର୍ତ୍ତା ହେଇକି ଯାଉଛୁ। ତ ସେଇଠି ଆମର ଯେଉଁ ଛୋଟ ଝିଅ ଆଉ ଜଣେ ରହୁଛି, ତ ସିଏ ବାହାରୁଛି ଆମ ସାଙ୍ଗେ ଯିବ ବୋଲି, ତ ସେଥିପାଇଁ ସେଇଠି ଏମିତି କଥା ହେଉଥିଲୁ। ଆଉ ତ ଯିବା ଚାଲନ୍ତୁ।
ମନ୍ଦିରରେ ଚୁଣ୍ଟି ଦେବେ ଆଜି ଯେତିକି ଲୋକ ଥିବେ। ମନ୍ଦିରରେ ଯେତେ ଲୋକ ଥିବେ ଆଜି ଚୁଣ୍ଟି ଦେବେ।
ନାଇଁ ନାଇଁ, ମୋ ମନ୍ଦିର ଏଇଠି ଗଲା, ଭିତରକୁ ଗଲା।
କୁଆଡ଼େ ଗଲୁ?
ଆଇଲେ ଖାଇବୁ, ମାଡ଼ିବୁ ମାଡ଼ିବୁ।
ଚୁନରି ଚୁନରି ନା କିଛି ନାହିଁ।
ଆମର ତଳେ ଯେଉଁ ଦିଦି ରୁହନ୍ତି, ତ ସେ ମୁରୁଜରେ ଏମିତି ଆଙ୍କିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ମନ୍ଦିର ଯିବା ବାଟେ ଶନି ମନ୍ଦିର ବି ପଡ଼େ। ତ ଆଜି ତ ଶନିବାର, ତାପରେ ସଂକ୍ରାନ୍ତି ବି, ଆଉ ତ ସେଥିପାଇଁ ଅଟକି ଗଲୁ ଦୀପ ଜାଳିବା ପାଇଁ। ତ ସେଠି ରହିଲା ବେଳେ ଏମିତି କିଛି ଆଜି ଖରାପ ଘଟଣା ଏଠି ସକାଳୁ ଘଟିଯାଇଛି। ଏଠି ଜଣେ ସ୍ତ୍ରୀ ଲୋକ ଦୀପ ଜାଳୁଥିଲେ, କେମିତି ଅସାବଧାନତା ଯୋଗୁଁ ତାଙ୍କ ଶାଢ଼ୀରେ ବି, ଶାଢ଼ୀ ନୁହେଁ ତ କଟନ୍ ପିନ୍ଧିଥିଲେ, ଆଉ ସିଲ୍କିର ତ ହେଇଥିଲେ ବହୁତ କଥା ବିଗିଡ଼ି ଯାଇଥାନ୍ତା। ତ କଟନ୍ ଲୁଗା ପିନ୍ଧିଥିଲେ, ତ ନୂଆ ଲୁଗା ଯେହେତୁ ନିଆଁ ଲାଗି ଯାଇଥିଲା ଟିକେ ସଡ଼ନ୍, ତ ତାତିଗଲା। ତାତିଲାରୁ ସେ ଜାଣିଥିଲା, ପ୍ରେଜେଣ୍ଟ ମାଇଣ୍ଡ ତାଙ୍କର ବି ମାନିବାକୁ ପଡ଼ିବ। ତ ସେ ସାଙ୍ଗେ ସାଙ୍ଗେ ଲୁଗାକୁ ବାହାର କରିଦେଇଥିଲେ। ସେଥିପାଇଁ ବିଶେଷ ତାଙ୍କର କିଛି କ୍ଷତି ହେଇନି, କିନ୍ତୁ ଶାଢ଼ୀଟା ପୁରା ଅଧା ପୋଡ଼ି ଯାଇଥିଲା। ତ ସେଇଟାକୁ ସେ ବାହାରେ ବି ଫୋପାଡ଼ି ଥିଲେ, ଆମେ ଏବେ ଗଲାବେଳକୁ ଦେଖିଥିଲୁ। ଆଉ ଲୋକ ସେଥିପାଇଁ ବହୁତ ଲୋକ ରୁଣ୍ଡ ହେଇଥିଲେ, ଆଉ କିଛି ଜଣ ପୁରା ଭୟଭୀତ ବି। ସେଇଠି ଛୋଟ ଛୋଟ ଛୁଆ, ସେ ନିଜ ଆଖିରେ ଦେଖିଛନ୍ତି ନା, ତ ଭୟଭୀତ ବି ହେଇଯାଇଥିଲେ। ଆମ ସାଇଡ଼୍ରେ ସେଇ ଛୋଟ ପିଲା ଥିଲେ। ତ ଅଧିକା ଗହଳି ଯୋଗୁଁ କଥା ଗୁଡ଼ାକ କେତେ କ୍ଲିଅର ଶୁଭା ଯାଉନଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର ଦେଇଦେଲି। ଆଉ ଏମିତି ଆଜି କଥା ହେଲା, ତ ମନ ବି ଭଲ ଲାଗିଲାନି। ଆଉ ଏଇଟା ବହୁତ ଭଲ କଥା କି ଯାହା ହଉ ତାଙ୍କର କିଛି କ୍ଷତି ହେଇନି, ଆଉ ସେ ସେଇଠି ଅଛନ୍ତି ସେଇ ପଛପଟେ। ଆଉ ଆମେ ଦୀପ ଜାଳିକି ଆସିଲୁ। ଆଉ ଏଠି ଏଇ ମନ୍ଦିର ଜାଗାକୁ ଏମିତି ଆସିକି ହେଲେ ଟିକେ ଭଲ ଲାଗେନି ମନକୁ, ଯେମିତି ପାପ ଛୁଇଁଲା ଭଳିଆ ଲାଗେ। ତ ଯାହା ହଉ ସେ ସେଫ୍ଟି ଅଛନ୍ତି, ବହୁତ ଭଲ କଥା। ତ ଚାଲନ୍ତୁ ଯିବା ଆମେ।
ଏଇଠି ନମଃ। ଆଉ ଥରେ, ଆଉ ଥରେ କରିଦିଅ, ଆଉ ଥରେ କର। ଆଣିବି କି ଆଣିକି ଧରିକି କରୁ ଜାଗାଟା ଛୋଟିଆ ଦରକାର।
କିଏ?
ଢାଳୁଛୁ। ଏଇଟା ଧରୁଛ।
ସତରେ ଯିବ କି?
ହଁ, ଯିବିନି।
ନାଇଁ ଥାଉ, ଢାଳୁ କିଏ ମାଗିନା କିଏ ଆଣିଥିବ ଦେଖ। ମନ୍ଦିରରୁ ଆସିଲା ପରେ ଏଇଠି ମକର ଯାଉ ପାଇଁ ନଡ଼ିଆକୁ ଏଇଠି କାଟି ଦେଇଛି, ଆଉ ଚାଉଳ ବତୁରେଇ ଦେଇକି ଯାଇଥିଲି। ଆଉ ପାଣି ବି ଗ୍ୟାସ୍ରେ ବସେଇ ଦେଇଛି, ପ୍ରାୟ ପାଣି ବି ଫୁଟିଗଲାଣି। ଆଉ ନଡ଼ିଆ ଠାକୁରଙ୍କଠୁ ଯେଉଁ ନଡ଼ିଆ ଆଣିଥିଲା, ସେଇ ନଡ଼ିଆକୁ ଭୋଗ କରିଦେଇ ଭାବିଲି। ଏକାଥରେ ପାଣି ବି ଫୁଟିଗଲାଣି, ଏବେ ଚାଉଳକୁ ପକାଇଦେବି। ଚାଉଳକୁ ପକାଇ ସାରିଲା ପରେ ନଡ଼ିଆକୁ ବି ଦେଇଦେବି। ନଡ଼ିଆ ଟିକେ ଅଧିକା ସମୟ ସିଝିବ, କାହିଁକିନା ଆମର ନହେଲେ ଚଳନ୍ତା, କିନ୍ତୁ ମିଷ୍ଟରଙ୍କର ନଡ଼ିଆ ଟିକେ ସିଝିଲେ ବହୁତ ତାଙ୍କ ଦେହରେ ମାନେ ଯାଏନି, ନଡ଼ିଆ କଞ୍ଚା କଞ୍ଚା ଥିଲେ ଆଉ ତାଙ୍କର କ'ଣ କହିଲେ ହାକୁଟି ହେଲା ଭଳିଆ ହେବ, ତ ସେଥିପାଇଁ ବଦହଜମି ଟାଇପ୍ର। ତ ସେଥିପାଇଁ ନଡ଼ିଆକୁ ବି ଦେଇଦେବି ଚାଉଳ ସହିତ, ସେ ତାର ଅଲରେଡ଼ି ସିଝି ସିଝି ରହିବ। ଆଉ ନଡ଼ିଆ ବି କାଟି ସାରିଲିଣି।
ଆଉ ତାପରେ ଗୁଡ଼ ଆଉ ଏମିତି ସବୁ ରାଶିକି ବି କାଲି ଗଲା କାଲିଠୁ ଛଡ଼େଇକି ରଖିଦେଇଛି ରାଶି, ଆଉ ତାକୁ ଶୁଖେଇକି ରଖିଥିଲି। ତାପରେ ତାକୁ ବାଟିବି ଏମିତି ସବୁ। ଆଉ କିଛି ରାଶି ବି ମୁଁ ଆଜି ପୋଡ଼ ପିଠା କରିବି ରାଶିରେ। ପୋଡ଼ ପିଠା ନାହିଁ ତ ସେ ମୁହାଁ ଆମେ କହୁ, ମାନେ ଚୌପତି ମଣ୍ଡା ଯେଉଁ କୁହନ୍ତି ସେଇ ଟାଇପ୍ର। ତ ନଡ଼ିଆ ଦେଲା ପରେ ଭେଲି ଗୁଡ଼ ଲାଷ୍ଟରେ ଦେବି, ନହେଲେ ଚାଉଳ ଗୁଡ଼ାକ ମାନେ ଭାତ ହେଇସାରିଲା ପରେ ଭେଲି ଗୁଡ଼ ଯାଇକି ଦେବି। ନହେଲେ ଏବେଠୁ ଯଦି ଗୁଡ଼ ମିଠା ଜିନିଷଟା ରହିଯିବ ତାହେଲେ ସେଇଟା ଆଉ ଫିଟିବନି ଭଲସେ, ଯାଉ ଭଳିଆ ହେବନି, ଆଉ ଗୋଟା ଗୋଟା ରହିବ। ତ ସେଥିପାଇଁ ଟିକେ ଚଟୁ ମାନେ ଜାଲି ଚଟୁ ମାରିଦେଇଛି, ପକେଇ ଦେଇକି ନଡ଼ିଆକୁ ଏବେ ଜାଲି ଚଟୁ ମାରିଦେଲି। ତ ଲୁଣ ବି ପକେଇକି ତାପରେ ଘୋଡ଼େଇ ଦେବି। ତ ମକର ଯାଉ ସାଙ୍ଗରେ ଆମେ ମକର ଯାଉ ଆମର କହୁ। ଆଉ ଏଠି ଶିମ୍ବ ତ ମେନ୍, ସୋରିଷ ପକେଇ ଦେଇଛି, ଯେହେତୁ ଆଜି ପିଆଜ ରସୁଣ ନାହିଁ। ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏକାବେଳେ ପକେଇ ଦେଇଛି, ଖାଲି ପାଣିରେ ସିଝେଇ ଦେବି ଏବେ, ସିଟି ମାରିଦେବି। ଆଉ ମଟର ମନେ ନଥିଲା, ମଟରକୁ ଏଇନୁ ଇଏ କରିକି ଟିକେ ସୋଢ଼ା ପକେଇକି ସିଝେଇ ଦେଉଛି ହେବା ପାଇଁ। ଆଉ ଏଇଠି ନଡ଼ିଆ ପକେଇ ଦିଆ ସରିଲାଣି, ତ ଫୁଟୁଛି ଆସ୍ତେ ଆସ୍ତେ। ଆଉ ସବୁ ସେଇଟା ବସେଇବି। ତ ଆଉ ରାଶିକି ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଟିକେ, ଆଉ ଗୁଡ଼ ପଡ଼ିଥିଲା ଏଥିରେ ଟିକେ। ଝିଅ ତାର ସେପଟେ ଅଛି, ମିଷ୍ଟର ବି ବସିଛନ୍ତି, ବନେଇଲେ ଖାଇବେ। ଆଉ ଏଇ ବସିଛି, ଆଉ ବାଫ ପଶି ଯାଉଛି, ସେଥିପାଇଁ କ୍ଲିୟର ଜଣାପଡ଼ୁନି ତରକାରୀ। ଆଉ ଏଠି ଯାଉ ମକର ଯାଉ ହେଇଯାଇଛି ଅଲରେଡ଼ି, ଭୋଗ ବି ଲଗେଇ ସାରିଲେଣି, ଖାଲି ଖିଆ ହବ। ଆଉ ଭାତ ବସେଇ ଦେଇଛି, ମୋତେ କିନ୍ତୁ ଭାତ ଦୁଇଟା ନ ଖାଇଲେ ଶାନ୍ତି ନାହିଁ, ଅରୁଆ ଭାତ। ମିଷ୍ଟର ଲାଇଟ୍ଟା ଅପ୍ ଡାଉନ୍ ହେଉଛି, ସେଟା ବେଳେବେଳେ ହେଇଯାଉଛି।
ଡିଜେ ଲାଇଟ୍ ଯାଉଛି ତା।
ତ ଝିଅ ସେ ଖାଉଛନ୍ତି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଭାତ ଡାଲି ହେଇସାରିଲାଣି, ଆଉ ମିଷ୍ଟର ସବୁ ତ ସେ ଖାଇଲେଣି। ମିଷ୍ଟରଙ୍କ ପାଇଁ ଏଠି ପୋଡ଼ ପିଠା ଦେଖିପାରୁଥିବେ ବସେଇ ଦେଇଛି ଇଟିଲି ଛାଞ୍ଚରେ, ଏଠି ରାଶି ପୋଡ଼ ଦେଇକି ବସେଇ ଦେଇଛି। ଆଉ ଗୋଟେ ଅଲରେଡ଼ି ହେଲାଣି, ତାକୁ ଥଣ୍ଡା କରିଦେଇଛି। ମିଷ୍ଟର ଟିଫିନ୍ ଧରିକି ଯିବେ ଡ୍ୟୁଟି, ସନ୍ଧ୍ୟାବେଳେ ତାଙ୍କର ଯାହା ଟିକେ ଖାଇବା ଦରକାର, ସେଥିପାଇଁ ବନେଇ ଦେଇଛି ତାଙ୍କ ପାଇଁ ଏଠି ପିଠା, ପୋଡ଼ ପିଠା। କେଉଁମାନଙ୍କର ପସନ୍ଦ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ରାଶି ପକେଇକି ଗୋଟେ ଲେୟାର ଦେଇଦେଲି ପିଠଉ, ତାପରେ ତେଲ ମାରି ଦେଇଥିଲି ତଳେ ଛାଡ଼ିବ ଭଲସେ ବୋଲି। ତାପରେ ରାଶି ଗୁଡ଼, ରାଶିକି ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଗୁଡ଼ ପକେଇକି କରିଦେଇଛି। ତା ଉପରେ ପୁଣି ଦେଇଦେଇଛି ପିଠଉ। ବଢ଼ିଆ ଭଲ ଭାବେ ହେଇଛି, ବହୁତ କେକ୍ ଭଳିଆ ପୁରା ଫୁଲିଛି। ଚାଲନ୍ତୁ। ହାଇ କଲୁ, ହାଇ କଲୁ। ସେଇ ତମର ଝିଅ କ'ଣ ରଖିଲ?
ବଡ ମାନେ ଖାଇବୁ ଫିଙ୍କି ଦେଇଛି। ଲୁଣ ପାଣି ଝିଅର କରୁନା।
ଲୁଣ।
ପାଣି ଗୋଟେ ବଡ ବଡ ଏଇ ଉଠେ।
ଏଇଟା କ'ଣ? ଏଇଟା ଦୀପ, ଏଇଟା ଦୀପ ସଳିତା ଏଇଟାରେ ନାଇଁ, ଛୋଟିଆଟି।
ହୁଁ।
ମୁଁ ଏଇଟା ଏଇଠି ରଖିବି, ଏଇଠି ରଖିବି ଗୋଟେ ବୋଲି ନେବି ଆଉ ଜାଣିବି ଯେ।
ହାପି ଗଲୁ ନା ଯାଉଛି। ଆଣ୍ଟି ଦେଖିଲୁ ହଉ ଆଉ ଆଣ୍ଟି ନେବାକୁ ମାରିଥାନ୍ତି।
ହରେକ ମାଲ 20, ଯାହା ନେବ 20,
ଦିଦିକି ନେଲେ 20।
ୟାକୁ ବି ନେଲେ 20, ସେ ତ ରାଜି। ଆଉ
ନା ନା,
ଏଇଥିରୁ ଗୋଟେ ଦେଲା ଦେଖି, ଏଇଟା
ତମକୁ ନେଲେ 20, ଆଉ
ଏଇ ପ୍ଲେନ୍ ବାଲା।
ମତେ ନେଲେ କୋଟିଏ।
କୋଟିଏ, ୟାକୁ ନେଲେ କୋଟିଏ। ନିଜ କଲେ
ମତେ ନେଲେ ପୁରା କୋଟି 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 କୋଟି।
ସେ ଗଣୁଥିବ, ତମେ ଯାଇପାରିବନି।
ଏଇଟା ମୋର କମ ବୋଲି ଆଣିଲି, ନେଲେ ମଧୁରିବ।
ଚା ପିଇବ କ'ଣ?
ତମେ ବାଲ୍ଟି ଛୁଆମାନଙ୍କ
ହେଁ, ଜୁତା ଆଣିନୁ? ଆଚ୍ଛା, ପଇସା ଆଣିବୁ, ପଇସା ପଇସା।
ମମି, ଏ ମଲି।
ସାବୁନ କ୍ୟାସଟା ବାଥରୁମରେ ରଖିବ।
ଏଇଟା କଣ କରିବ?
ବାସନ ମଜା ସାବୁନ ବି ରଖିଦବ ସେଥିରେ।
ଗୋଟେ ଏଗୁରା ଗୋଟାକ 10 ଟଙ୍କା, ଗୋଟେ ଗୋଟେ
ମମି ଯୋଉଟା ଲାଟ୍ରିନରେ ୟୁଜ୍ କରୁଛ ସାବୁନ ବି ଥୋଇଦବ ସେଥିରେ।
କଣଟା?
ବାସନ ମଜା ସାବୁନ ଏଇଟା 20 ତ 100 ଟଙ୍କା କେମିତି ହେଲା?
20।
5ଟା କିଣି ସାରିଲଣି କି?
ଦେଖେ, 1, 2, 3, 4, 5ଟା ହେଲାଣି।
3, 4, 5। ହଁ, ଲୁଗା ବି ନଉଛନ୍ତି।
ଲୁଗାରା ଅଛି ମୋର ଯେ।
ଅଣ୍ଡା ଗୁଳା କେନ? ଅଣ୍ଡା ଗୋଳେଇବା ପାଇଁ।
ନାଇଁ, ମୋର ତ ଅଛି ଅଣ୍ଡା ଗୋଳିଆ, ବେସନ ଗୋଳିଆ ସବୁ ଅଛି।
ଆଉ ପୁରା ପିଆ ସାଙ୍ଗ।
ଏ ମୁଇଁ ଏଇ ରଖିଛି ତୋର ଜାଣିଛି ଫାଟିକିନା ସେ ଉପରକୁ ଉଠି ଯାଇଛି।
ମୋର ପଳେଇଲା ପାଦବା।
ତମେ ବି ତମର ହେଇଦିନ,
ମୋ ହଁ, ପଳେଇଲା ନା ଠିକ ରଖିଦେବି, ଚିହ୍ନ ମନେ ନାହିଁ।
ତମର ହେଇଦିନ ହଡ଼ା ଗଲା, ଫାଟିଗଲା।
ମମି, ତ ଯୋଉ ସେଇ ଶାଢ଼ୀଟା ଏବେ ତ ରେଟ୍ କମି ଯାଇଛି।
ଆଜ୍ଞା। କୋଉଟା?
ସେଇ ଶାଢ଼ୀଟା 270 ହେଇଯାଇଛି ଏବେ।
ଯୋଉଟା ମଗା ହେଇଥିଲା ତମ କତିରେ? ହଁ କି?
ତୋଠୁ ମଗେଇଦେବୁ ଚାରିଟା ତ। ଆଉ ନା ଦେଖ, ଆଉ ଗୋଟେ ଇଏରେ ମଗେଇଦେବୁ, କ୍ୟାସ୍ ତ ରଖିଦେବୁ ଆଉ କ'ଣ ଯେ କ୍ୟାସ୍ ହେଲେ ଆମର ଫୋନ୍ ଆଇଲା ଆମକୁ କହିଦେଲା, ମୁଁ ତଳକୁ ଆଇବ କ'ଣ।
ମୁଇଁ ଦେଖେ ରୁହ ନାଇଁ କି? ରୁହ, ମୁଁ ଦେଖ।
ଯିଏ କହିଲା ବେଶୀ ମଗଉଛି ଆଉ ମୋ ଅର୍ଡ଼ର ଏବେ ମଗେଇବିନି କଣ ପାଇଁ
ଏଇ ଲୋ ଷ୍ଟୁଲ 20 ଟଙ୍କା
ହୁଁ,
କହିଲେ ଏବେ ରିସେଣ୍ଟ ଇଏ ହେଇଛି ନା, ନହେଲେ ତ ମଗେଇ।
ଥାକ ଏଠି।
ଏଇଟା କ'ଣ ପାଇଁ ଯେ?
ଏଗୁଡ଼ା ଡବା ରଖିବ ଜିନିଷ ରଖିବାକୁ ଆଉ କଣ?
ହଁ, କ'ଣ ପାଇଁ? ଏଥିରେ କ'ଣ ରହୁଛି କେଜାଣି?
ଡବାଟା ବା ରଖିବ ଜିନିଷ ପତ୍ର ଆଉ କଣ।
ହଁ, ଏଇଟା ବନ୍ଦ କରିକିନା। ତ କିଣାକୁଣି ସବୁ ସରିଲା, ଆଉ ମୁଁ ଗୋଟେ ଧୂପଦାନୀ ଆଣିଲି ଖାଲି ଚଉରାରେ ଦେବା ପାଇଁ। ଆଉ ଦେଇ ସବୁବେଳେ ମାଟି ଦୀପ ତ ଥରେ ୟୁଜ୍ କରାହେବ ନା, ତ ସେଥିପାଇଁ ଷ୍ଟିଲ୍ର ଗୋଟେ ଧୂପଦାନୀ କିଣିକି ଆଣିଲି। ଆଉ ସବୁ 20 ଟଙ୍କା ଥିଲା ରେଟ୍, ଯାହା ଯାହା ବି କିଣିବ 20 ଟଙ୍କା ଥିଲା। ଆଉ ବହୁତ ଭଲ ଲାଗେ ଏମିତି କିଣିବା ପାଇଁ 20 ଟଙ୍କିଆ ଜିନିଷ, ତ ସେତିକି ଆଣିଲି। ଆଉ ସନ୍ଧ୍ୟା ଦେଇକି ଏବେ ଆସିକି ବସିଲି। ଝିଅ ତାର ଖାଇଦେଇଛି ସେଉ ଟିକେ, ଏମିତି ସବୁଥିରୁ ଟିକେ ଖାଇଦେଇଛି। ମୋ ମୁଣ୍ଡ ଟୋଟାଲ୍ ଅରୁଆ ଖାଇକି ଏବେ ବହୁତ, ଏବେ ଆଉ ଅରୁଆ ଦେହରେ ଯାଉନି, ଗ୍ୟାଷ୍ଟ୍ରିକ୍ ଖାଲି ଅଡ଼ି ଆସୁଛି। ଆଉ ଏଇଗୁଡ଼ା ପେନ୍ ବହୁତ ଜୋରେ ହେଉଛି। ଆଉ ଏବେ ଗୋଲମରିଚ 3-4ଟା ଆଉ ଗରମ ପାଣି। ଗ୍ୟାସ୍ ପେଟ ଥିଲେ ଏମିତି ଖାଇଲେ ହେବ, ମାନେ ଭଲ ଲାଗିବ। କୁଆଡ଼େ ଗୋଲମରିଚ 3-4ଟା ଚୋବେଇକି ଆଉ ଟିକେ ଉଷୁମ ନଖ ଉଷୁମ ପାଣି ପିଇଲେ ଭଲ ଲାଗିବ। ଏଇଠୁ ଆମ ସାଇଡ଼ରୁ ଜଣେ ସେ କହୁଥିଲେ, ତ ସେଥିପାଇଁ ଆସିକି ସେଇଆ କଲି, ଭଲ ଲାଗିବ କାଳେ ପେଟ ଗ୍ୟାସ୍ ହେବନି। ଆଉ ରାତିରେ ବି ତ ଅରୁଆ ଭାତ ସବୁ ଅଛି, ପିଠା ଅଛି, ଆଉ ଯାଉ ଯେଉଁ କରିଥିଲି ତା ବି ଅଛି। ମିଷ୍ଟର ଫୋନ୍ କଲେ କ'ଣ ବନେଇବି ତାଙ୍କ ପାଇଁ, ରୁଟି ଯଦି ଖାଇବେ ଖାଇବେ। ଆଉ ରାତିରେ ତ ସଂକ୍ରାନ୍ତିରେ ଭାତ ଖାଇବା କଥା ନୁହଁ। ଆଉ ମୁଁ ରୁଟି ଗୋଟେ କି ଗୋଟେ ଖାଇଦେବି ଭାବୁଛି, କାରଣ ଇଚ୍ଛା ନାହିଁ କିଛି, ପେଟ ଫୁଲ୍ ଫୁଲ୍ ହେଇଅଛି। ଆଉ ଶନିବାର ଆମର ବି ସଂକ୍ରାନ୍ତି ଯେହେତୁ, ଆମର ଏଇଠି ଯେଉଁ ଶନି ମନ୍ଦିର ଅଛି, ସକାଳେ ଯେଉଁ ଯାଇଥିଲି ଆପଣମାନେ ଦେଖିଥିଲେ, ତ ସେଇଠି ବି ଭୋଗ ଦିଆଯାଏ ସବୁ ସଂକ୍ରାନ୍ତିରେ, ଯାହା ଯେଉଁ ସଂକ୍ରାନ୍ତିରେ ମିଳିଲା, ଭାତ ଡାଲମା ହେଉ କିମ୍ବା ଭାତ କୋବି ତରକାରୀ ହେଉ କିମ୍ବା ଖାଲି ଖେଚୁଡ଼ି ହେଉ, ଯାହା ବି ହେଉ ଯେତିକି ହୁଏ ଦିଆଯାଏ। ଆଜି ବି ଦେଉଥିବେ। ଆଉ ଏମିତି ସବୁ କଥା। ମନ୍ଦିର ବି ଆଉ ଶନି ମନ୍ଦିର ସନ୍ଧ୍ୟା ସକାଳେ ଯେଉଁ ଯାଇଥିଲି, ଆଉ ସନ୍ଧ୍ୟାବେଳେ ବି ଯାଇନି। ଝିଅ ତ ବି ତା ଦେହଟା ଟିକେ ଯେହେତୁ ଭଲ ନାହିଁ, ଥଣ୍ଡାରୁ ଶୋଇଲେ ଖାଲି କାଶ ଉଠୁଛି ତାକୁ, ତ ସେଥିପାଇଁ ଆଉ ଯାଇନି କୁଆଡ଼େ, ରୁମ୍ରେ ଅଛି ତାକୁ ଧରିକି। ଏବେ କୋଉ କୋଉ କାଶୁଛି ବି, ଆଉ ତାର ସେଇଠି ବସିକି ପଢ଼ୁଛି ମାମା, ମୁଁ ତା ପାଖରେ ବସିଛି। ତ ଭାବୁଛି ଆଗକୁ କ'ଣ ଭିଡ଼ିଓ ଦେବି, ଭାବୁଛି ଏଠି ଏଣ୍ଡ କରିଦେବି, ପୁଣି ଆପଣମାନଙ୍କ ସହିତ ଦେଖାହେବ। ରଖୁଛି ଟିକେ, ବାଏ ବାଏ। ହଁ, ଆପଣମାନଙ୍କର ସଂକ୍ରାନ୍ତି କେମିତି, ମକର ସଂକ୍ରାନ୍ତି କଟିଲା? ଗୁଡ଼ି ବି ଉଡ଼ାନ୍ତି ଏଥିରେ, କିନ୍ତୁ ସବୁ ଜିନିଷ ତ ଲୋପ ଆସ୍ତେ ଆସ୍ତେ ପାଉଛି। ମାନେ ଉଡ଼ାନ୍ତି, ମାନେ ଏମିତି କିଛି ବାଉଣ୍ଡ ନାହିଁ, କିନ୍ତୁ ଆଗ ଯେମିତି ଖୁସିରେ ପ୍ରାୟ ସମସ୍ତେ ଉଡ଼ଉଥିଲେ, କିନ୍ତୁ ଏବେ ତ ଆମର ଏଠି ତ କାହିଁ କାହାରି ମୁଁ ଦେଖିନି କି ଗୁଡ଼ି ଉଡ଼େଇବା। ଏମିତି କଥା। ଆର ବର୍ଷ ଜଣେ ଦୁଇ ଜଣ ଉଡ଼େଇଥିଲେ ମୁଁ ଦେଖିଥିଲି, କାହିଁ କେହି ଏଠି ଗୁଡ଼ି ଉଡ଼େଇ ନାହାନ୍ତି ଆମେ ଯେଉଁଠି ଅଛୁ। ତ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରିଦେବି, ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି ଟିକେ, ବାଏ ବାଏ।
ଦେଖ।
ମୋ ମୁଣ୍ଡ ବିନ୍ଧୁଛି ଟିକେ, ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଭାବେ ମୋ ମୁଣ୍ଡ ଏଇନେ ମାଡ଼ିଦେବ, ମାଡ଼ିଦେଲ ଟିକେ ସାଙ୍ଗ। ଦେଖନ୍ତୁ, ସୁନା ଝିଅ ମୋର ସବୁଠୁ ନା, ପ୍ରାୟ ଟାଇମ୍ ଏମିତି କରେ ମୋର ଶୋଇଥିଲା ବେଳେ ମୋ ମୁଣ୍ଡ ବିନ୍ଧୁଛି। ଆଉ ତା ହାତରେ ବି ବହୁତ ମାନେ ଅଛି ଯେତିକି, ମାନେ କ'ଣ କହିଲେ ବିନ୍ଧା ଟିକେ କମିବ, କାରଣ ଯେତିକି ସେ ଦିଏ ପରେ ନ କମିଲେ ନାହିଁ, କିନ୍ତୁ ଯେଉଁ ଟାଇମ୍ରେ ଦେଉଥିବ ସେ ଟିକେ ଏମିତି ଦିଏ ଭଲସେ। ଗୀତ ଯୋଗାଇଦେଲୁ। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି, ମା ମୋ ମା। ଆଉ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ମଣିଷ ହୁଏ।
ଆଶୀର୍ବାଦ ମୁଇଁ ବଡ଼ ଭଲ।
କହିଦିଅ ପୁଣି, ଭଲ ମଣିଷ ହୁଏ।
ବଡ଼ ମଣିଷ ହୁଏ।
ତ ଭଲ ଲାଗୁନି ଟିକେ।